ପାଠ ପଢ଼ିବି, ବୈଜ୍ଞାନିକ ହେବି, ଛୋଟବେଳୁ ସ୍ୱପ୍ନ ଦେଖି ଆସୁଛନ୍ତି ଗଙ୍ଗା। ନା ଯେମିତି, ସ୍ୱଭାବ ମଧ୍ୟ ଗଙ୍ଗା ଭଳି ନମ୍ର। ଗଙ୍ଗା ପରିଡ଼ା ଜଣେ ମେଧାବୀ ଛାତ୍ରୀ। ଚଳିତ ବର୍ଷ ଯୁକ୍ତ ୨ ବିଜ୍ଞାନ ପରୀକ୍ଷାରେ 600 ନମ୍ବରରୁ 555 ନମ୍ବର ରଖି କଟକ ଜିଲ୍ଲା ଟପର ହେବା ସଙ୍ଗେ ସାରା ରାଜ୍ୟରେ ନବମ ସ୍ଥାନ ଅଧିକାର କରିଛନ୍ତି। ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି। ବାପା ଗୌରୀଶଙ୍କର ପରିଡ଼ା ପରିବା ବେପାର କରି ପରିବାର ପ୍ରତିପୋଷଣ କରନ୍ତି। ମା ନିରୁପମା ପରିଡ଼ା ସିଲେଇ କରି ସ୍ୱାମୀଙ୍କୁ କିଛି ମାତ୍ରାରେ ପରିବାର ଚଳାଇବାରେ ସହଯୋଗ କରିଆସୁଛନ୍ତି। ଝିଅ ଗଙ୍ଗା ପାଠ ପଢ଼ି ଭଲ ବୈଜ୍ଞାନିକଟିଏ ହେବ ବୋଲି ଇଚ୍ଛା ରଖିଛନ୍ତି। ହେଲେ ପରିସ୍ଥିତି ଓ ଅର୍ଥ ବାଧକ ସୃଷ୍ଟି କରୁଛି। ତାଙ୍କ ବାପା ମା, ଦାଦା ଖୁଡ଼ି ସରକାରଙ୍କୁ ନିବେଦନ କରିଛନ୍ତି ଯେ ଯଦି ତାଙ୍କ ଝିଅଙ୍କୁ ସରକାରୀ ସହଯୋଗ ମିଳେ, ତାଙ୍କ ଝିଅ ଗଙ୍ଗାର ବୈଜ୍ଞାନିକ ହେବା ସ୍ୱପ୍ନ ପୂରଣ ହୋଇପାରିବ। ଗଙ୍ଗା ନିଜର ସଫଳତା ପାଇଁ ବାପା ମା, ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଇନଷ୍ଟିଚ୍ୟୁଟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି।
ମୋ ନାଁ ଗଙ୍ଗା ପରିଡ଼ା। ମୁଁ ଅଚ୍ୟୁତ +2 ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି, ପାହାଳ, ଭୁବନେଶ୍ୱରରେ। ଆଉ ମୋର ସାଇନ୍ସ ଷ୍ଟ୍ରିମ୍ରେ 600ରୁ 555 ମାର୍କ ଅଛି। ପରିଶ୍ରମ, କଲେଜର ଫ୍ୟାସିଲିଟି ସବୁ ଭଲ ଥିଲା, ମାନେ ବହୁତ ଭଲ ଥିଲା। ରେସିଡେନ୍ସିଆଲ୍ କଲେଜ ଯେହେତୁ ସବୁବେଳେ ରେଗୁଲାର କ୍ଲାସ୍ ହୁଏ ଆଉ ବହୁତ ଭଲ ଭଲ ଫ୍ୟାକଲ୍ଟି ବି। ଆଉ ସବୁବେଳେ କ୍ଲାସ୍ରେ ଯାହା ପଢ଼ା ହୁଏ, ତାକୁ ଏମିତି ପ୍ରାକ୍ଟିସ୍, ରିଭିଜନ୍ ଯାହା କରେ। ଆଉ ଟେଷ୍ଟ ସବୁବେଳେ ଏକ୍ଜାମ୍, ରେଗୁଲାର ଏକ୍ଜାମ୍ ହୁଏ। ତାପରେ କଲେଜରେ ବି ସାର୍ମାନଙ୍କର ବହୁତ ହେଲ୍ପ ଅଛି, ମାନେ ରାକେଶ ସାର୍, ହୃଷିକେଶ ସାର୍, ସୁରେଶ ସାର୍, ସମସ୍ତଙ୍କ ହେଲ୍ପ ରହିଛି। ତାପରେ ସେଠି କଲେଜରୁ ବି ପଢ଼ିବା ପାଇଁ ତା ପୂର୍ବରୁ ପଢ଼ୁଥିଲି କେନ୍ ନୋଡ଼ାଲ ହାଇସ୍କୁଲରେ। ଆଉ ସେଠୁ ସ୍କୁଲରୁ ଅଭୟ ସାର୍ଙ୍କ ଥ୍ରୁରେ ଯାଇଥିଲି ସେ କଲେଜକୁ। ତାପରେ ସେଠି ଯାହା ପରିଶ୍ରମ ନିଜେ କରି ମାର୍କ ଅଛି। ନିଜର କ୍ଲାସ୍ ତ ପ୍ରାୟ ଦିନରେ ସବୁବେଳେ ରୁହେ। କ୍ଲାସ୍ ସରିଲା ପରେ ଯାହା ରାତିରେ ଯାହା ହୋମୱାର୍କ ଦିଆହେଇଥାଏ ତାକୁ କରୁ। ଆଉ କିଛି କିଛି ଏକ୍ସଟ୍ରା ଯଦି ସାର୍ମାନେ କହନ୍ତି କିଛି ବହିରୁ ଏକ୍ସଟ୍ରା କରିବା ପାଇଁ, କିଛି ଟ୍ରାଏ କରୁ ଯେତିକି ହୁଏ। ଆଉ ଯାହା ଏମିତି ବାରମ୍ବାର ପ୍ରାକ୍ଟିସ୍, ଏକ୍ଜାମ୍ ଏମିତି। ଏମିତି ତ କିଛି ଭାବିନଥିଲି, ଯାହା ନିଜେ ଏମିତି ପଢ଼େ। ଫାଷ୍ଟ ତ ବାପା ମା', ତାପରେ ଦାଦା ହେରିକା ସମସ୍ତେ, ତାପରେ ସ୍କୁଲରୁ, ସ୍କୁଲ ଲେବୁଲରୁ ସବୁ ସପୋର୍ଟ ପାଇଛି ସାର୍ମାନଙ୍କର, ଅଭୟ ସାର୍, ଅନ୍ୟ ଷ୍ଟାଫ୍ମାନଙ୍କର। ଆଉ ତାପରେ କଲେଜରେ ଯେହେତୁ ରେସିଡେନ୍ସିଆଲ୍ କଲେଜ, ଫାଇନାନ୍ସିଆଲ୍ କଣ୍ଡିସନ୍ ବି ସବୁ ଭଲ ନଥିଲା, ତ ସାର୍ମାନଙ୍କର ବି ବହୁତ ହେଲ୍ପ ରହିଛି।
କଟକ ଜିଲ୍ଲା କଣ୍ଟାପଡ଼ାରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।